ଏଇଟା ମୋର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡଙ୍କର ଷ୍ଟୋର୍, ଏଆର ୱାନ୍ ଫ୍ୟାସନ୍। ଆଉ ପୁରୀ କେନାଲ ରୋଡ଼ରେ, ଭୁବନେଶ୍ୱର ପୁରୀ କେନାଲ ରୋଡ଼ରେ ଖୋଲିଛି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି। ଆଉ ମୋ ଘର ଏକଦମ ପାଖରେ ରିଚା ଦିଦିଙ୍କର। ତ ଆମ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, if you want good party wear ହଉ କି ଇଣ୍ଡିଆନ୍ ୱେର୍ ହଉ କି ଯାହା ବି ୱେଡ଼ିଙ୍ଗସ୍ ପାଇଁ ହଉ ବି କେଉଁ ବି ଫଙ୍କସନ୍ସ ପାର୍ଟିଜ୍ ପାଇଁ ହଉ, to please visit this beautiful boutique ଏଆର ୱାନ ଫ୍ୟାଶନ and ଆସିକି ଏଠି ଆପଣ କଷ୍ଟମାଇଜ୍ ଅର୍ଡ଼ର୍ସ ବି ଦେଇପାରିବେ। ତ yeah, I'm very excited. ଆଜି ତାଙ୍କର ଓପନିଂ ଥିଲା and I wish all the very best ସମସ୍ତଙ୍କୁ, ତାଙ୍କର ଏଣ୍ଟାୟାର ଟିମ୍କୁ।
ବହୁତ ଖୁସି ଲାଗୁଛି ଏଆର ୱାନ୍ ଫ୍ୟାସନ୍ର ବୁଟିକ୍ ଯେଉଁଟା ହେଇଛି। ଦୁଇ ଭଉଣୀ, ଦୁଇ ଜଣଙ୍କ ନାଁରେ, ଅମି ଆଉ ରିଚା ଦୁଇ ଜଣଙ୍କ ନାଁରେ କରିଛନ୍ତି। ଆଉ ଦୁଇ ଜଣ ଫ୍ୟାସନ୍ ଉପରେ ଏତେ ତାଙ୍କର ଅଛି, ସେ ଡିଜାଇନିଂ ବି କରିଛନ୍ତି ଆଉ ନିଜେ ମଧ୍ୟ ଏଠି କାରିଗର ରଖିକି କାମ କରୁଛନ୍ତି। ଆଉ ବହୁତ ବଢ଼ିଆ ହେଇଛି। ମଡ଼ର୍ଣ୍ଣ ଠାରୁ ଆରମ୍ଭ କରିକି ଟ୍ରାଡ଼ିସନାଲ୍ ସବୁର ଡିଜାଇନ୍ ହେଉଛି। ତେଣୁ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ବହୁତ ଭଲ କଥା। ସମସ୍ତେ ଆସିବେ ଯେଉଁମାନେ ସବୁ ଟିକେ ଡିଜାଇନର ଡ୍ରେସ୍ ପିନ୍ଧିବା ପାଇଁ ଇଣ୍ଟରେଷ୍ଟେଡ଼, କାରଣ ଆଜିକାଲି ସମସ୍ତେ ସୁନ୍ଦର ଦେଖିବା ପାଇଁ ସମସ୍ତଙ୍କର ମନ। ତେଣୁ ଡିଜାଇନର ଡ୍ରେସ୍କୁ ସମସ୍ତେ ପସନ୍ଦ କରୁଛନ୍ତି।
ଯେଉଁ ଏଆର ୱାନ୍ ବୁଟିକ୍, ଯେଉଁଟାକି ମୋ ଭଉଣୀ ରିଚାର ଆଉ ଅମି ଆଉ ରିଚା, ସେମାନେ ଦୁଇ ଭଉଣୀ। ଅମିରୁ ଏ ଆଉ ରିଚାରୁ ଆର୍, ତ ଆର୍ ଏ ୱାନ୍ ନାଇଁ ତ ସେମାନଙ୍କର ବୁଟିକ୍ ଖୋଲିଛନ୍ତି ଆଜି। ଆଉ ବହୁତ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ, ଯେହେତୁ ଗୋଟେ ମହିଳାମାନେ ଦୁଇ ଭଉଣୀ, ମହିଳା ଦୁଇ ଭଉଣୀ ଖୋଲିଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ମହିଳା ସଶକ୍ତିକରଣର ବହୁତ ସୁନ୍ଦର ଗୋଟେ ଉଦାହରଣ। ଆଉ ଆଜିକାଲି ସମୟରେ ସବୁ ଜାଗାରେ ମହିଳାମାନେ ବହୁତ ଆଗକୁ ଯାଉଛନ୍ତି ଓ ଆଗକୁ ଯିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ସେଇ ଚେଷ୍ଟା ସେମିତି ଏମିତି ରହିବା ଦରକାର, ପ୍ରୟାସ ରହିବା ଦରକାର। ସୁନ୍ଦର ପ୍ରୟାସ କରୁଛନ୍ତି।
ଖାସ କରି ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ଆମର ଦିଦିଙ୍କୁ, କୃଷ୍ଣା ଦିଦିଙ୍କୁ। ଆଉ ଅଲରେଡ଼ି ଆମର ମେୟର ମ୍ୟାଡ଼ାମ୍ ଅଲରେଡ଼ି ଆସିଥିଲେ, ଆମର ଡୁଡୁ ବି ଆସିଥିଲେ, ଆଉ ପ୍ରକୃତି ଆଉ ଦୂତି ଚାନ୍ଦ ବି, ସିଏ ବି ଅଲମ୍ପିଆନ୍ ଆଇକନିକ୍, ସିଏ ବି ଆସିଥିଲେ।
ଉତ୍ତର ବିଧାୟକ ବି ଆସିକି ପହଞ୍ଚିବେ।
ବିଧାୟକ ବି ଆସିକି ପହଞ୍ଚିବେ। ତ ପ୍ରୟାସ କରିଛୁ, ଜାରି ରଖିଛୁ କି ସମସ୍ତଙ୍କୁ ମନପସନ୍ଦର ମୁତାବକ ମାନେ ଡ୍ରେସ୍ ଆଉ ଯେଉଁ ରହିଛି ଫ୍ୟାସନ୍ ନେଇକି ଯେଉଁ ରହିଛି ଗାର୍ମେଣ୍ଟ, ଯେଉଁଟା କି ଚାହୁଁଛନ୍ତି ଯେଉଁମାନେ ଯେଉଁ ଲେବୁଲରେ ପିନ୍ଧିବା ପାଇଁ, ଯେଉଁ ଫ୍ୟାସନ୍ରେ ପିନ୍ଧିବା ପାଇଁ, ଯେଉଁମାନେ ପିନ୍ଧି ପାରୁନାହାନ୍ତି, ଯାହା ବି ଡିଜାଇନର ଭାବୁଛନ୍ତି କି କୌଣସି ଡିଜାଇନ୍ ଡ୍ରେସ୍ ଦେଖୁଛନ୍ତି କାହାକୁ ବି, କେଉଁ ସେଲିବ୍ରିଟି ହେଉ, ତ ସେମାନଙ୍କୁ ଦେଖିକି ବି ଭାବୁଛନ୍ତି ନାଇଁ ଆମେ ବି କାଶ ସେମିତି ଗୋଟେ ପିନ୍ଧିଥାନ୍ତୁ। ଯେଉଁମାନେ ପହଞ୍ଚି ପାରୁନାହାନ୍ତି ସେଇ ଜାଗାରେ, ତ ଆମେ ନେଇକି 100% ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ବି ନାହିଁ, ବହୁତ ମାନେ ସାଧାରଣ।
ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରଖିଛୁ, ତ ଏତେ ହାଇ ରେଟ୍ ବି ରଖିନୁ। ଆଉ ହାଇ କ୍ୱାଲିଟିର ଯେଉଁଟା ଫ୍ୟାବ୍ରିକ୍ ରହିଥିବ, ତ ସେଗୁଡ଼ାକୁ ତ ଆମେ କମ୍ କରିପାରିବୁନି, ବଟ୍ ଆମେ ଦେବା ପାଇଁ 100% ଚେଷ୍ଟା କରିବୁ।
ଆଜି ରିଚା ବିଷୟରେ ମୁଁ ଏତିକି କହିବି, she is very talented lady. ସେ ଯେହେତୁ ତାର ନିଜର ଚେଷ୍ଟାରେ ସେ ବହୁତ ମାନେ ଡେଡିକେଟେଡ଼ ତା କାମ ପାଇଁ, ତା ୱାର୍କ ପାଇଁ। ସେ ଯାହା ହଉ ଆଜି ସକ୍ସେସ୍ ହେଇଛି, ଏତେ ବଡ଼ ଗୋଟେ ବୁଟିକ୍ ଖୋଲିଛି। ସମସ୍ତଙ୍କୁ ଆଣିକି ସମସ୍ତେ ଆସିଥିଲେ, ଯାଉ ସେଇଟା ଭଲ ଲାଗିଲା। ମୋତେ ବି ଇନଭାଇଟ୍ କରିଥିଲା ଆଜ୍ ଏ ଗେଷ୍ଟ, ତ ମୋତେ ବି ବହୁତ ମାନେ ବହୁତ ସାରା ଦେଖିକି ବହୁତ ଖୁସି ଲାଗୁଛି। ନୂଆ ନୂଆ ଇନୋଭେଟିଭ୍ରେ ସେ ବହୁତ ତାର ଆଇଡ଼ିଆ ବହୁତ ଭଲ। ତ ମୁଁ ଭାବୁଛି ବହୁତ ସକ୍ସେସ୍ ଯିବ ଏ ବୁଟିକ୍, ଆଗକୁ ବହୁତ ବଢ଼ିବ। ତ ସେଥିପାଇଁ କି ତାକୁ ମୋ ତରଫରୁ ବ୍ଲେସିଂ।
ଆଜି ତାର ବୁଟିକ୍ ଓପନିଂ ହେଲା, ସେ ଇନଭାଇଟ୍ କରିଥିଲା, ଆସିକି ଦେଖିଲି। ବହୁତ ଲୋକ ଆସିଥିଲେ, ମେୟର ବି ଆସିଥିଲେ, ପ୍ରକୃତି ଆସିଥିଲେ। ଆଉ ଦେଖିକି ବହୁତ ଖୁସି ଲାଗିଲା। ତାର ଗୋଟେ ପାର୍ଲର ବି ଅଛି ଆଉ ସେଇଟା ବି ବହୁତ ବଢ଼ିଆ ଚାଲିଛି। ତିନି ଚାରିଟା ବୁଟିକ୍ ଅଛି। ଆଉ ଆହୁରି ଏମିତି ମାନେ ତାର ନାଁ ହଉ, ସେ ଉପରକୁ ଯାଉ, ଏଇଭଳିଆ ବହୁତ ସାରା ବ୍ରାଞ୍ଚ ପୁରା ଭୁବନେଶ୍ୱରରେ ସେ ଖୋଲୁ। 30-40 ହଉ, ତିନି ଚାରିଟାରେ 30-40ଟା ହଉ।
ରିଚା ଆମର ବହୁତ ଭଲ ସାଙ୍ଗ। ବହୁତ ଖୁସି ଲାଗୁଛି, ମାନେ ଏମିତି ଫ୍ୟାସନ୍କୁ ନେଇକରି ସେ ଗୋଟେ ମାଇଣ୍ଡରେ କ୍ରିଏଟ୍ କରିକି ବନେଇଛି। ଗୋଟେ ନାରୀର ସବୁଠୁ ମାନେ ସୁନ୍ଦର ଦିଶିବାକୁ ହେଲେ ତାକୁ ଗୋଟେ ଭଲ ଆଉଟଫିଟ୍ ପିନ୍ଧିବା ଦରକାର, ତା ସାଙ୍ଗେ ଗୋଟେ ମେକଅପ୍ ନେବା ଦରକାର। ତ ସେ ଗୋଟେ ବହୁତ ବଢ଼ିଆ ବୁଟିକ୍ କରିଛି, ସେଥିପାଇଁ thank you so much, Richa, all the best, thank you so much.